ଜୟ ମାତାଜୀ। ମୁଁ Kumar Chandra Das, ମା Vaishno Devi charitable ଟ୍ରଷ୍ଟର member. March 29ରୁ ଫେବୃଆରୀ 6, ଆଜି ହେଲା ଫେବୃଆରୀ 6 ତାରିଖ, ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ତେଣୁ ଏଇ ହେଉଛି ଗୋଟେ ଗୁପ୍ତ ନବରାତ୍ର। ମାଆଙ୍କର ନବରାତ୍ର ଦୁଇଟା, ଦଶହରାରେ ଗୋଟେ ନବରାତ୍ର ହେଉଛି ଏବଂ ଏଇଟା ହେଉଛି ଗୁପ୍ତ ନବରାତ୍ର। ତେଣୁ ଏଇ ନବରାତ୍ରରେ ବର୍ତ୍ତମାନ ଆଜି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆମ ପାଖରେ ଆସିକି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଏବଂ ଏଇ ନବରାତ୍ର ପାଇଁ ଭକ୍ତମାନଙ୍କ ପାଇଁ ଆମର ସବୁ ବନ୍ଦୋବସ୍ତ କରାଯାଇଛି। ଯିବା ଆସିବା ପାଇଁ parking ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ପାଣିର ବନ୍ଦୋବସ୍ତ କରାଯାଇଛି ଏବଂ ସୁବିଧା ଅସୁବିଧା ପାଇଁ ଦୁଇ platoon force ମୁତୟନ କରାଯାଇଛି ଏବଂ କୌଣସି କିଛି ଅସୁବିଧା ନ ହେବା ପାଇଁ ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି ଏବଂ committee ମେମ୍ବରମାନେ ଆମକୁ ସହଯୋଗ କରିଛନ୍ତି ଏବଂ କିଛି ଅସୁବିଧା ଏଥିରେ ନାହିଁ। ବହୁତ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେଥିପାଇଁ ଆମକୁ ବହୁତ ଉତ୍ସାହିତ ଲାଗୁଛି। ହଁ, ଆଜି ପ୍ରବଳ ଖରା, କିନ୍ତୁ ବହୁତ ଆଜି ଯେହେତୁ Ramnavami ଅଛି, ମାଆଙ୍କ ପୀଠରେ ବହୁତ ଭକ୍ତ ଆଜି ଆମ ପାଖରେ ଉପସ୍ଥିତ ହେଇକି ଅଛନ୍ତି। ତେଣୁ ସେମାନଙ୍କ ପାଇଁ ସବୁ ବନ୍ଦୋବସ୍ତ ଆମେ କରିଛୁ। ବହୁତ ଦର୍ଶକଙ୍କ ପାଇଁ ଆଜି ପ୍ରସାଦ ସେବନ କରାଯାଇଛି। ହଜାର ହଜାର ଦର୍ଶକ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କରାଯାଇଛି। ଜଗତଜନନୀ ମା, ତାଙ୍କର ତ କୃପା, ତାଙ୍କର ଦୟାରୁ ଆଜି ସେ ସବୁ କାମ ଚାଲିଛି। ତେଣୁ ମାଆଙ୍କ ବିଷୟରେ ଆମେ କ'ଣ କହିବା?